ଲାଗି ବିଧାୟକ ହିସାବରେ ନାମାଙ୍କନ ଦାଖଲ କରବାର ଲାଗି ଆସିଛନ୍, କାଣା କହିବେ ଆପଣ?
ସବକୁ ମୋର ପହଲା ଜୁହାର। ମୋର୍ ଘର ସାଲେଭଟା। ମୁଇଁ ଲୋଇସିଆ କନଷ୍ଟିଚୁଏନ୍ସିରେ ବିଲଙ୍ଗସ୍ କରସି। ମୋର୍ ନାଁ ସରୋଜ କୁମାର ସୁନା। ଲୋଇସିଆବାସୀଙ୍କର ଆଶୀର୍ବାଦ ଅଛି ମୋର୍ ଉପରେ। ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛେ, ସେ ସବୁ ଜିନିଷ୍କେ ତଲକେ କରିକରି କେନ୍ତା ଆମେ ଆଗକେ ବଢ଼ମା, ସମସ୍ତଙ୍କର ସାହାଯ୍ୟ ସହଯୋଗ କେନ୍ତା ରହେବା, ସେଥିର୍ଲାଗି ବୋଲିକରି ଆମେ ଗୋଟେ ପ୍ରତିଜ୍ଞାବଦ୍ଧ ହେଇଛୁଁ। ଆର୍ ଆଜି ନ୍ୟାସନାଲ୍ ଆପନି ପାର୍ଟି ନୂଆ ହେଇକରି ଆମର ଓଡ଼ିଶାକେ ଆଇଛେ। କିଛି ଗୋଟେ ନୂଆ ଆମେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛୁ ଆର୍ ଆଗକେ କର୍ମୁ। ଯେହେତୁ ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ବାଟେ ଲୋକ ଆସିଛନ୍, ଆମର ଜନସମର୍ଥକ ହେଲା, ସମର୍ଥନ ହିଁ ସମସ୍ତ କିଛି। ତ ମୋର ଆଶା ଅଛି ଯେ ଏନ୍ତା ଆଶୀର୍ବାଦ ସେମାନେ ମୋର ଉପରେ କରିଥଉନ୍। ମୁଇଁ ଲୋଇସିଆ ଲାଗି କିଛି ଗୋଟେ ନୂଆ ନୂଆ କରିକି ଦେଖାମି। ତାଙ୍କର ଆଶୀର୍ବାଦ ମୋତେ ଦରକାର। ଯେନ୍ ଆଶୀର୍ବାଦ ମୋତେ ଏହା ହିଁ ଦେଇଛନ୍, ସେ ଆଶୀର୍ବାଦ ଆଗକେ ବି ରହିବା। ଆର୍ ନୂଆ କିଛି ଗୋଟେ କରିକରି ଆମେ ସିଓର ଦେଖାମୁ ଲୋଇସିଆ ନିର୍ବାଚନ ମଣ୍ଡଳୀ।
କେନ୍ ପ୍ରକାର ନୂଆ କରିବେ?
ଦୁର୍ନୀତି ଭ୍ରଷ୍ଟାଚାର ପହଲା କଥା। ଏଜୁକେସନ୍କେ ପ୍ରାୟୋରିଟି ଦେମି ମୁଇଁ, ଦୁଇ ନମ୍ବର ସ୍ୱାସ୍ଥ୍ୟକେ ଦେମି। ଏଜୁକେସନ୍ ଉପରେ ଟୋଟାଲି ଜିରୋ ଲୋଇସିଆ କନଷ୍ଟିଚୁଏନ୍ସି। ଚାର କ୍ଲାସ୍ର ଛୁଆ ପାଠ ପଢ଼ି ନାଇଁ ଜାନବାର୍ ତାଲି ବହୁତ ଦୁଃଖର କଥା। ଯେନ୍ଟାକି ମୁଇଁ ପହଲା ପରିପୂରକ କର୍ମି। ଯେନ୍ ଅ ଆ ହର୍ଷେଇ ଦୀର୍ଘେଇ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାଟି ଦେଇଛନ୍ ତାଙ୍କର ବହିରୁ, ସେ ଜିନିଷକେ ପହଲା ଫୁଲଫିଲ୍ କରବା ଲାଗି ପୁରାପୁରି ଲାଗମୁ ଆମେ ପୁରା।
କେନୁ ବାହାରିଲେ, କେନ୍ତା ବାହାରିଲେ, କାଣା ରହିଛେ ପୁରା ମାହୋଲ, କାଣା ବୋଲି କହିବେ?
ଆଜି ଲୋଇସିଙ୍ଗା ବିଧାନସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ପହିଲା ମା ପାଟଣେଶ୍ୱର ଆଶୀର୍ବାଦ, ତାପରେ ମା ସମଲେଶ୍ୱରୀ ଆଶୀର୍ବାଦ ଏବଂ ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 65ଟା ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଆସିଥିବା ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତ ପଦାଧିକାରୀଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେତିକି ବି ଭୋଟର ଭାଇ ଭଉଣୀ ଅଛନ୍ତି, ମାତୃଶକ୍ତି ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଲାଗି ବୋଲିକରି ଆଜି ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗର ସଦୁପଯୋଗ କରିକରି ଆଜି ଆମେ ଆଗାମୀ ଦିନ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛୁ। ଏବଂ ବହୁତ ବଢ଼ିଆ ମାହୋଲ ଅଛି, ସମସ୍ତଙ୍କର ମାନେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଯେହେତୁ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଏବଂ ତାଙ୍କ ଲୋକପ୍ରିୟତା ଦେଖିକରି ଆଜି ଆମ ସାଙ୍ଗେ ସମସ୍ତେ ହଜାର ହଜାର ସଂଖ୍ୟାରେ ସାମିଲ।
ଦିନେ ବାପା ସେଠି ମନ୍ତ୍ରୀ ଥିଲେ, ତେଣୁ ପୁଅକୁ ସହଜ ହେଉଥିବ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚିବା, ଗ୍ରହଣ କରିବା ସହଜ ହେଉଛି?
ବହୁତ ସହଜ ହେଉଛି, ଯେହେତୁ ମୁଁ ତ ଏଇଟା ନୂଆ କରି ନାହିଁ। ମୁଁ ବିଗତ 10 ବର୍ଷ ହେଲାଣି ମୁଁ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିଥିଲି, ଗ୍ରାଉଣ୍ଡ ସ୍ତରରୁ କାମ କରୁଥିଲି, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଇଥିଲୁ, ସରକାର ଯୋଜନା ଲୋକଙ୍କ ପହଞ୍ଚାଉଥିଲୁ। ଯେଉଁ ଅଞ୍ଚଳକୁ ଯାଉ, ଯାହା ବି ସେମାନେ ସମସ୍ୟା ଜଣାନ୍ତି, ତାକୁ ଆମେ ପ୍ରସ୍ତାବ ଦେଉଥିଲୁ ଆମର ଉପରିସ୍ଥ ଆମ ନେତୃତ୍ୱ ମଣ୍ଡଳୀ, ଆଉ ସେମାନେ ତାହା ଗ୍ରହଣ କରିକି ପାସ୍ ବି କରୁଥିଲେ। ସେଥିଲାଗି କୌଣସି ଗାଁ ମୋର ଲାଗି ନୂଆ ନେଇ ସେ, କୌଣସି ପଞ୍ଚାୟତ ମୋର ଲାଗି ନୂଆ ସେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପଞ୍ଚାୟତ ସମସ୍ତେ ମୁଁ ଓତପ୍ରୋତ ଜଡ଼ିତ, ସମସ୍ତେ ମୋତେ ଗ୍ରହଣ କରୁଛନ୍ତି ଏବଂ ମାନ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରବାର୍ ଲାଗି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି।
ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ବାପା ଆଜି ପ୍ରଚଣ୍ଡ ଖରାରେ ସାମିଲ ହେଇଛନ୍ତି।
ଆମେ ଆସିଛୁ ଯେ ଯାହାହେଲେ ବି ସେ ବାପା ନିଶ୍ଚିତ ଭାବେ ପୁଅକୁ ଆଶୀର୍ବାଦ ଦେବା ପାଇଁ ବାପା, ମା, ମୋ ଭାଇ ଭଉଣୀ, ମୋ ପରିବାର ବର୍ଗ ଆସିଛନ୍ତି। ତାର ସାଙ୍ଗେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଯେତିକି ମୋର କହିବାକୁ ସମସ୍ତେ ମୋର ପରିବାର, ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜି ଆମେ ଆସୁଛୁ।
Thank you.